ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମହା ଅଷ୍ଟମୀ। ମନ୍ଦିରକୁ ତ ମୁଁ ପଳେଇ ଆସିଲିଣି, ଏବେ ଯିବି ମାଆଙ୍କ ପାଖକୁ। ଆମର ଏଠି ପୂଜା ହେଉଛି ପୀଠରେ, ପୀଠରେ ନୁହେଁ, ଏମିତି ପୁରା ମଣ୍ଡପରେ ପୂଜା କରାହେଉଛି। ଆମେ ଏବେ ଯିବୁ। ଆଉ ଚାଲ ଦେଖିବା, ବାପୁନ କାଲି ଦେହ ଭଲ ନଥିଲା, କ'ଣ କରୁଛି ଉଠିକିରି। ବାପୁ ସକାଳ ମୋବାଇଲରେ ବ୍ୟସ୍ତ। ଆପଣ ଦେହ ଆଜି କେମିତି ଲାଗୁଛି ବାପୁ? ଭଲ ଲାଗିଲା? ହଉ, ଠିକ ଅଛି। ଆଉ ଜଲ୍ଦି ରେଡ଼ି ହ, ଆମେ ଯିବା ଠାକୁରଙ୍କ ପାଖକୁ, ହେଲା?
ନା, ସାଇକେଲ ନେଇଯିବି।
ନା, ବର୍ଷା ହଉଛି, ଦେଖିପାରୁନୁ? ଦେଖନ୍ତୁ, ପାଗ ପୁରା ଆଜି ପୁରା ଖରାପ, ରାତିରୁ ବର୍ଷା ହଉଛି। ଆମେ ବି ଜଲ୍ଦି ପଳେଇ ଆସିବୁ, କାରଣ ଯୋଉ ଯଦି ବର୍ଷା ପକେଇଲେ ଆସିବୁନି ଏଇ ପାଖରେ। ଦେଖନ୍ତୁ, ପାଗ ଆଜି ପୁରା କେମିତି। ମୁଁ ଯାଏଁ, ଡେରି ମୋର ସେ କାମ।
ଆସିସାଇଲୁ। ଦୁର୍ଗା ଏଇଠି ମଣ୍ଡପ ହେଇଛି। ଆଗରେ ସୁବିଧା ସୁବିଧା ପଳେଇଛନ୍ତି ସବୁ। ଆମେ ଏଇଠି ପଳେଇ ଆସିଛୁ ପଛରେ। ଆରେ ରୁହ ତ, ପଳେଇଲେ ସବୁ। ଏଇପଟେ ବୁଲି ଯା।
ଆମେ।
ହରେ ସନ୍ତେ ସନ୍ତେରେବं ସୁସନ୍ତେର୍ଭवତୁ ସୁସନ୍ତିର୍ଭवତୁ। ॐ एतद्ब्रह्मणानाम् आचमनं कृत्वा ॐ विष्णु आत्मने नमः, विष्णु जीवात्मने नमः, विष्णु परमात्मने नमः। हस्त प्रक्षालन हस्त संघर्षण गुरु चिन्तयेदम्। ॐ हे देवदयितं हे करुणैक सिन्धु हे नाथ हे रमण हे जगदेव बन्धु हे कृष्ण हे जमला हे नयनाभिराम हा हा कदानु भवे तं दृशामे कवितां दृशामे। ॐ नमो विष्णवे नारायणाय नमः। तथा सवभागे त्रिगणमण्डलं तदपरे चतुष्गणमण्डलम्। ॐ आधारसकेते नमः। ॐ पृथिव्यै नमः। भजामि सर्वार्थदात्रे वसुधां भजामि। नमः पृथिवीदेवताय नमः। ततः
ପୂଜା ତ ଷ୍ଟାର୍ଟ ହେଇନି, ମୁଁ ପୁଷ୍ପାଞ୍ଜଳି ନନା କହିକି ଦେଇଦେଲି।
पुष्पाञ्जलि पुष्पं
ପୂଜା ଚାଲିଛି।
देवे सुरेश्वरि भगवते गङ्गे त्रिभुवन तारिणि तरला तरङ्गे शङ्करमूले विहारे रास्तां तव
ଆମର ଏଇଠି ହିଁ ପୂଜା ହୁଏ, ଆମେ ସବୁବେଳେ ଏଇଠିକୁ ଆସୁ।
सुरेश्वरि भगवते गङ्गे त्रिभुवन तारिणि तरल तरङ्गे शङ्करमूले विहरेणि विमले तव मोतिरास्ता तव पाद कमले मम मोतिरास्तां तव।
ଏବେ ପୁଷ୍ପାଞ୍ଜଳି ଏପର୍ଯ୍ୟନ୍ତ ଦିଆହେଇନି। ମନ୍ତ୍ର ବି କିଛି ଶୁଭୁନି ବି ଏପର୍ଯ୍ୟନ୍ତ। ବାପୁନ ଦେଖ କେମିତି ଦୌଡୁଛି। ମୁଁ ମଣ୍ଡପରୁ ଆସିସାରିଲିଣି। ଆସିକି ଆଜି ସୋମବାର ନା, ସେଥିପାଇଁ ଦହି ଟିକେ ଗୋଳିଲି, ଏପଟେ ଘିଅ ଟିକେ ବସେଇଛି, ଏଇଠି ଛେନା ଟିକେ ହବ, ଆଜି ମେଳାରେ ଦରକାର ହବ। ମେସିନ୍ ଏଠି ଲୁଗାପଟା ପଡ଼ିଛି, ଘର ଶୁଖା ହବ। ଘର ଦ୍ୱାର ଅଛି ମିଛ ତାକୁ ସଜଡ଼ା ସଜଡ଼ି କେତେବେଳେ କରିବି। ଏଠି କାଲିଠୁ ସଉଦା ଆସିକି ଥୁଆ ହେଇଛି। ଏଠି ସଉଦା ରଖିନି, ରଖିବି ସବୁ ସାଇଜି କରି। କେତେବେଳେ କେଉଁ କାମ କରିବି। ବାପୁନ ଯାଇଛି, ତାକୁ କହିଛି ଟିକେ ମେଡ଼ିସିନଟା ଆଣେ ଖାଇକି। ରୁଦ୍ର, ଆଣିଲୁ? ଜଲ୍ଦି ଆଣେ। ଦିନ ସାରା ଏତେ କାମ ଲାଗିବ। ଆଜି ମୁଁ କିଛି ଖାଇବାର ନାହିଁ। ମଣ୍ଡପରୁ ଆସିଲେ ପୁରା ଏମିତି ଓଦା ପଟା ହେଇଯାଇଥିଲୁ। ଆସିକି କ୍ଷୀର ପାଇଁ ଗଲି, ଆସିକି ସେସବୁ କାମରେ ଦହି ଆଉ ଦହି ଟିକେ ଗୋଳି, ଛେନା ଆଉ ଘିଅ ବସେଇଛି। ମୁଁ ଦେଖୁଛି, ମେସିନ୍ରେ ଲୁଗାପଟା ପକେଇଛି। ଆଉ ମୁଁ ପୁରା 5ଟା କରେ। ଏଠି ତ କିଛି ପ୍ରସାଦର ବ୍ୟବସ୍ଥା ନଥାଏ, ସେଥିପାଇଁ ମୁଁ ଖାଲି ପାଦୁକ ପାଇକିରି ଟିକେ ପଣା ଫଣା ପିଇଦେବି। ନହେଲେ ଭୁବନେଶ୍ୱରରେ ଥିଲାବେଳେ ମୁଁ ହେଲା ମଣ୍ଡପରୁ ଆମ ନେଇକି ରାତି 11ଟା 12ଟା ଭିତରେ ଭୋଗ ବାହାରେ।
ମୁଁ ଖାଏ, କିନ୍ତୁ ଏଠି କିଛି ବାହାରେନି ସେଠି କିଛି। ଖାଲି ମନ୍ଦିର ମଣ୍ଡପ ହେଇକି ପୁଷ୍ପାଞ୍ଜଳି ଦେଇ ଦେଇକି ଆମେ ଆସୁ, ଭୋଗ କରିଦେଇକି ଆସୁ, ପଣା ଫଣା ପିଉ। ଘରେ ଦେଖୁଛି କେତେ କାମ ପଡ଼ିଛି, ଏପର୍ଯ୍ୟନ୍ତ କିଛି ବି କାମ ମୋର ସରିନି। ସାଡ଼ୁ ଆସିକି ଓଦା ପୋଦା ହେଇ ପୁରା ଆସିଥିଲି। ବର୍ଷା ଯେ ଦେଖୁଛି, କାଲି ରାତିରୁ ହିଁ ବର୍ଷା ଲାଗିକି ରହିଥିଲା। ବାପୁନ କାଲି ଦିଆ ନଥିଲା, କିନ୍ତୁ ଆଜି ଟିକେ ପୁଣି ଓଦା ହେଇଛି। ଦେଖିବା କ'ଣ କରୁଛି, ପୁଣି ମେଡ଼ିସିନ ତାକୁ ଦେବି। ଏଇଟା ପଠେଇଛି ଉପରକୁ ଟିକେ ମେଡ଼ିସିନ ମୋର ଆଣିବା ପାଇଁ। ମୁଁ ଦେଖେ ସେ କ'ଣ କଲା, ସେପଟେ ବସେଇଥିଲି, ଦେଖେ କ'ଣ ହେଲା କ'ଣ ନାହିଁ। ବର୍ଷା ହେଉଛି ବି ଘରେ ସବୁ ଲୁଗାପଟା ଶୁଖିଛି। 100 ଥର ବର୍ଷା ହେଉଛି କି ନେବା ମୁଁ ସବୁ ଘରେ ଆଜି ପକେଇ ଦେଇଛି ସବୁ। ଆପଣ କାଲିଠୁ ଖାଇନଥିଲା, ଏଇଟା ପାମ୍ପଡ଼ ଛାଣ ମମି, ପାମ୍ପଡ଼ ଟିକେ ନଳିଟେ ତା ପାଇଁ କରିଦେବି। ଆପଣ ତାର ଖାଉଛି। ମୋର ଏବେ କାମ ସବୁ ସରିଲା, ତ ଖାଇବାକୁ ଦେଇଦେଇଛି। ମେଳା ପାଇଁ ସଜଡ଼ା ସଜଡ଼ି କରିଦେଇ ଯାଉଛି, ଘର ଓଳା ଓଳି ହେବ। ଆପଣ ଆଜି ଭଲ ଅଛି? ମୋ ପୁଅର ଏଇଟା ବେଷ୍ଟ ଖାଦ୍ୟ। ଆଉ ଜଲ୍ଦି ଖା, କାମ ସରି, ଖାଇକି ମେଡ଼ିସିନ ଖାଇବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯାଇଥିଲି କାମରେ ଏତେ ବ୍ୟସ୍ତରେ ହେଇସାରିକି। ପାଗ ଏପର୍ଯ୍ୟନ୍ତ ବି ଚେଞ୍ଜ ହେଇନି, ଦିନ ସାରା ଆଜି ବର୍ଷା ଲାଗିକି ରହିଛି। ବାପୁନ ବି ଦେଉନାହାନ୍ତି, ସେ ବି ଶୋଇପଡ଼ିଥିଲା। ମୁଁ ଶୋଇନି, ଟିକେ ନା ରେଷ୍ଟ ନେଇଥିଲି, ସେମିତି ଗଡ଼ିଲି, କାରଣ ତାଙ୍କୁ ସେ ଆସିଲେ ଲେଟ୍ରେ, ଖାଇଲେ, ପୁଣି ତାଙ୍କୁ ଗୋଟେ ଘଣ୍ଟା ଭିତରେ ଯିବାର ଥିଲା। ମୁଁ ତାଙ୍କୁ ୱେଟ୍ କଲି, ସବୁ କାମ ଦାମ ସାରିଲି, ପୁଣି ପାଣି ରଖାରଖି କରି ସବୁ କାମ ସାମ ସାରିଲିଣି। ଏବେ ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ସନ୍ଧ୍ୟା ଦେବି। ଆଉ ବାପୁନ ଶୋଇଥିଲା, ତାକୁ ଯାଇକି ଉଠେଇକି ଆସିଲି। ମୋତେ ଥଣ୍ଡା ଟିକେ ହେଇଯାଇଛି ଜୋରେ। ଆଉ ଆମର ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।